ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି ଦୁଇ ସାହି ସମସ୍ୟାର ସମାଧାନ। ଖରାରେ ଶୁଖିଲାଣି ନାଳ, ଅଚଳ ହୋଇ ପଡ଼ିଛି ନଳକୂପ। ନଳକୂପରୁ ବାହାରୁଥିବା ଲହୁମିଶା ପାଣି ଗାଁ ଲୋକଙ୍କ ଭରସା। ପାନୀୟ ଜଳ ଲାଗି ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗାଁରେ ଲାଗି ରହିଥିବା ପାନୀୟ ଜଳର ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ବି ଗାଁର ସ୍ଥିତି ବଦଳୁନି। ଗାଁରେ ରହିଛି ତିନୋଟି ନଳକୂପ, କିନ୍ତୁ ସିଏ ବି ଥାଇକି ନଥିଲା ଭଳି। ସେପଟେ ପ୍ରଚଣ୍ଡ ଖରାରେ ଜଳକଷ୍ଟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରି ସମୟରେ ଗ୍ରାମବାସୀଙ୍କ ଭରସା ପାଲଟିଛି ଗ୍ରାମ ପାଖରେ ଥିବା ପୋଖରୀ ନିକଟରେ ଏକ ଝର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ଗୁଡ଼ା ପଞ୍ଚାୟତର ଦେଉଳବାଡ଼ି ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଉକ୍ତ ଗ୍ରାମରେ ଦୁଇଟି ସାହିରେ ପ୍ରାୟ 35ଟି ଘରେ ପ୍ରାୟ 300 ଜଣ ଜନସଂଖ୍ୟା ରହିଛି। ଗ୍ରାମରେ ତିନୋଟି ନଳକୂପ ରହିଛି, କିନ୍ତୁ ଏକ ହାଣ୍ଡି ପାଣି ବାହାରିବା ମୁସ୍କିଲ ହୋଇପଡ଼ିଛି। ଯେଉଁ ନଳକୂପରୁ ପାଣି ବାହାରୁଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। ସେଥିରୁ କେବଳ ଲୁହାଗୁଣ୍ଡ ଭଳି ପାଣି ବାହାରୁଛି। ଗ୍ରାମବାସୀ ନଳକୂପ ଖରାପ ହୋଇଥିବା ନେଇ ପଞ୍ଚାୟତରେ କହି ଆସୁଥିଲେ ମଧ୍ୟ କାର୍ଯ୍ୟକାରୀ ଶୂନ। ସେଥିପାଇଁ ବାଧ୍ୟ ହୋଇ ଗ୍ରାମ ପାଖରେ ଥିବା ପୋଖରୀ ନିକଟରେ ଏକ ଝର ବାହାରିଥିବାରୁ ଗ୍ରାମବାସୀ ସେହି ଝର ନିକଟରେ ଏକ ଚୁଆ ଖୋଳି ସେଥିରୁ ପାଣି ବ୍ୟବହାର କରୁଛନ୍ତି। ପୋଖରୀରେ ଗାଈ ଗୋରୁଠାରୁ ଆରମ୍ଭ କରି ଲୋକମାନେ ଓ ଲୁଗା ସଫା ମଧ୍ୟ କରି ଉକ୍ତ ପାଣିକୁ ବ୍ୟବହାର କରି ଆସୁଛନ୍ତି। ଯାହାଫଳରେ ଗ୍ରାମରେ ପ୍ରାୟ 3ରୁ 4 ଜଣ କିଡନୀ ରୋଗରେ ଆକ୍ରାନ୍ତ ସହ ଅନ୍ୟ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ବୁଡ଼ାଗୁଡ଼ା ସରପଞ୍ଚ ଶ୍ରୀରାମ କାଡ୍ରକା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଉକ୍ତ ଗ୍ରାମକୁ ଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହି ଆଜି ପର୍ଯ୍ୟନ୍ତ କରିନଥିବା ଗ୍ରାମବାସୀ କହିଛନ୍ତି। ଏଥିସହିତ ଏ ସମ୍ପର୍କରେ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ବିଭୂତି ପଣ୍ଡାଙ୍କୁ ପଚାରିବାରୁ ଏ ସମ୍ପର୍କରେ ସେ ଜାଣିନାହାନ୍ତି, 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସନ୍ତୋଷ କୁମାର ପାତ୍ର, ଦଲବାଡ଼ି ଗ୍ରାମର ବାସିନ୍ଦା। ଏଠି ପାଣିର ସମସ୍ୟା ବହୁତ ପରିମାଣର। ପାଣି ସମସ୍ୟା ମାନେ ଏଠି 2ଟା ବୋରିଂ ଖରାପ ହେଇଯାଇଛି। ଆଉ ପାଣି ଆଣିବା ପାଇଁ 1 କିଲୋମିଟର ବାଟ ଯିବା ପାଇଁକା ପଡୁଛି। ବନ୍ଧ ପାଣି ବ୍ୟବହାର ହେଉଛି, ଯାହାଫଳରେ କି ପିଲାମାନଙ୍କୁ ମ୍ୟାଲେରିଆ, ଜ୍ୱର, ଜଣ୍ଡିସ୍ ଏମିତିକା ସମସ୍ୟା ହେଉଛି। ଏଥର କହିଥିଲୁ, ଆଉ ଗ୍ରାମ ସାହେବ ବି ଆସିଥିଲେ, ଦେଖିଥିଲେ। ଆଉ ମାସେ ପୂର୍ବରୁ ଆସିଥିଲେ, ଆଉ କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସରପଞ୍ଚ ବି ଆସିଥିଲେ। ଏ ବର୍ଷ ତ ଏଇ ସମସ୍ୟା ହେଉଛି, କିନ୍ତୁ ସମସ୍ୟାର କିଛି ସମାଧାନ ଏତେ ପର୍ଯ୍ୟନ୍ତ ବାହାରିନି। ହେଉଛି, କିନ୍ତୁ ଖରା ଦିନକୁ ଏଇ ପ୍ରୋବ୍ଲେମ। ସରକାରଙ୍କୁ ଆମେ କହିବୁ ଯଥାଶୀଘ୍ର ଏହାର କ'ଣ ବ୍ୟବସ୍ଥା କରିଲେ ଗ୍ରାମବାସୀ ଟିକେ ଉପକୃତ ହେବେ।
ମୋର ନାମ ମହେଶ୍ୱରୀ ମୁଣିଙ୍କାଲୁ। ଆହୁରି ପାଣି ପାଇଁ ଅସୁବିଧା ହେଉଛି ସବୁ ପ୍ରତ୍ୟେକ ବର୍ଷ। ଖରା ମାସ ହେଲେ ବିଲକୁଲ ବାହାରୁ ନାହିଁ। ବର୍ଷା ମାସ ହେଲେ ଟିକେ ଘଣ୍ଟାଟେ ମାରିଲେ ଗୋଟେ ହାଣ୍ଡି ବାହାରୁଛି। ତାହିଁରୁ ସେ ପାଣିରୁ ଆମେ ସେ ଗୁମିର, ସେ ବନ୍ଦର, ସେ ବାଟିଆର ପାଣି ଆମେ ଗାଧା ପାଧା ହଉଛୁ। ସେ ବର୍ଷା ମାସ ହେଲେ ଆଉ ବୋରିଂରୁ ଗୋଟେ ହାଣ୍ଡି 2 ହାଣ୍ଡି ବାହାରିବ। ମାସେ ହେଇଗଲାଣି ଏ ବନ୍ଦର ପାଣି ଖାଉଛୁ। କାଶ, ମୁଣ୍ଡ ବଥା ଆଉ ମ୍ୟାଲେରିଆ ହେଇଯାଉଛି ସବୁ ବର୍ଷ ବର୍ଷ ପିଲାମାନଙ୍କୁ। ଏମିତିକା ସବୁବେଳେ ମେଡିକାଲ ମେଡିକାଲ କେତେ ଯିବେ? ଆମେ ତ ଗରିବ ଲୋକ, ଆମକୁ ପଇସା ପତ୍ର ଅସୁବିଧା। ସବୁବେଳେ ମ୍ୟାଲେରିଆ ବାହାରୁଛି ବନ୍ଦର ପାଣି ଗାଧେଇ କରି। ଜଣେଇଲୁ, ଗ୍ରାମ ଜଣେଇଲୁ, ସରପଞ୍ଚ ଜଣେଇଲୁ, ଆସିଲେ ଦେଖିକରି ପଳେଇଲେ। ମାସେ ହେଇଗଲାଣି, ଏବେ ତାଙ୍କର ମୁହଁ ନାହିଁ, କାନ ନାହିଁ, କିଛି ନାହିଁ। ଏବେ ଆସିବାଟା ନାହିଁ, କ'ଣ କହିବାଟା ନାହିଁ। ଆଇଲେ ମଧ୍ୟ ସେ ପୁରୁଣା ଯେତିକି ଖୋଳୁଛନ୍ତି ସେ ସେଠି ପାଣି ବାହାରୁ ନାହିଁ, କାଢ଼ି ଦେଉଛନ୍ତି, ସେତିକି ଲଗେଇ ଦେଉଛନ୍ତି ପାଇପ୍ ମାନ। ଭିତର ପାଇପ୍ କଣା ହେଇଯାଇଛି, ସେଟା ବାହାରେ ପାଣି ଆଉନାହିଁ।
ମୋ ନାଁ ଏମ୍ ସରେନ୍ଦ୍ରୀ, ମୋ ଦେଉଳବାଡ଼ି ଗ୍ରାମ। ପାଣି ସମସ୍ୟା ଅଛି। କୂପ ଯାକ ପାଣି ଆସୁନି ଟୋଟାଲି। ପାଣି ଭଲ କଲେ ବି ପାଣିରେ ବାହାରୁନି। ଆମେ ଯାଉଛୁ ମାନେ ଏବେ ଆମେ ଆମ 1 କିଲୋମିଟର ଯାଇକି ପାଣି ନେଇକି ଆସୁ, ନହେଲେ ପୋଖରୀ ପାଣି ପିଉଛୁ ଛାଣିକି। ସରକାର କହୁଛି ଆମକୁ ବୋର ପାଣି ଦିଆଯାଉ।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।